କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକର ସୁଡ୍ରା ଗାଁରେ ନିଖିଳ ଉତ୍କଳ ବଳଦିଆ ତୈଳିକ ବୈଶ୍ୟ ମହାସଂଘ ପ୍ରତାପପୁର ଗଞ୍ଜାମ ତରଫରୁ ଏକ ନୂତନ ଭାବରେ ଶ୍ରୀ ଶ୍ରୀ ମା ବିମ୍ବା ଠାକୁରାଣୀ ଗ୍ରାମ୍ୟ ସମିତି ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ କେନ୍ଦ୍ର ସଭାପତି ଭାଗୀରଥୀ ସାହୁ, କେନ୍ଦ୍ର ଉପସଭାପତି ଗଙ୍ଗାଧର ପୃଷ୍ଟି, କେନ୍ଦ୍ର ଉପଦେଷ୍ଟା ଗଦାଧର ପୃଷ୍ଟି, ରାମଚନ୍ଦ୍ର ସ୍ୱାମୀ, ଗ୍ରାମ୍ୟ ରିସିଡା ସମିତିର ସଭାପତି ଅନ୍ତର୍ଯାମୀ ସାହୁ, ଦୁର୍ଯ୍ୟୋଧନ ସାହୁ ସମେତ ଶ୍ରୀ ଶ୍ରୀ ବିମ୍ବା ଠାକୁରାଣୀ ଗ୍ରାମ୍ୟ ସମିତିର ସଭାପତି ଦଣ୍ଡପାଣି ସାହୁ, ସମ୍ପାଦକ ସୀମାଞ୍ଚଳ ସାହୁ, ପ୍ରମୋଦ କୁମାର ସାହୁ, କିଶୋର ଚନ୍ଦ୍ର ସାହୁ, କୃଷ୍ଣଚନ୍ଦ୍ର ସାହୁ, ଆଦିକନ୍ଧ ସାହୁ, ଲକ୍ଷ୍ମୀ ସାହୁ, ସନ୍ତୋଷ ସାହୁ ସମେତ ସମସ୍ତ କର୍ମକର୍ତ୍ତା ତଥା କୂଳ ବହୁତେ ଉପସ୍ଥିତ ଥିଲେ। ସଭା ପରିଚାଳନା କରିଥିଲେ ଶ୍ରୀ ଶ୍ରୀ ରାମଚନ୍ଦ୍ର ସ୍ୱାମୀ ଗ୍ରାମ୍ୟ ସମିତିର ରିସିଡା ସମ୍ପାଦକ ବାବୁଲା ସାହୁ। କାର୍ଯ୍ୟସଭା ଆରମ୍ଭରୁ ସର୍ବପ୍ରଥମେ ସମସ୍ତ କର୍ମକର୍ତ୍ତା ତଥା କୂଳ ବହୁତେଙ୍କୁ ଫୁଲ, ଚନ୍ଦନ ଓ ପାଣି ପ୍ରଦାନ କରାଯାଇଥିଲା। କେନ୍ଦ୍ର ସଭାପତିଙ୍କ ଦ୍ୱାରା କୈଳିକ ପତାକା ଉତ୍ତୋଳନ କରାଯାଇଥିଲା। ଉପଦେଷ୍ଟାଙ୍କ ଦ୍ୱାରା କୂଳଦୀପ ପ୍ରଜ୍ୱଳନ କରି ପୂଜାର୍ଚ୍ଚନା କରାଗଲା ଏବଂ ମଞ୍ଚାସୀନ ଅତିଥିମାନଙ୍କ ଅଭିଭାଷଣରେ ନୂତନ ଭାବେ ହୋଇଥିବା ଶ୍ରୀ ଶ୍ରୀ ବିମ୍ବା ଠାକୁରାଣୀ ସୁଡ୍ରା ସମିତିଙ୍କ କର୍ମକର୍ତ୍ତାଙ୍କୁ ଉପଦେଶ ପ୍ରଦାନ କରିଛନ୍ତି କି କିପରି ନିଜ ଅଞ୍ଚଳର ମହତ୍ତ୍ୱ କାର୍ଯ୍ୟ କରିବା ସହିତ ନିଜ ସମିତି ନାମକୁ ସାରା ଓଡ଼ିଶା ଏକ ପରିଚୟ ସୃଷ୍ଟି କରିପାରିବେ, ସେଥିପ୍ରତି ଦୃଷ୍ଟି ଦେବା ପାଇଁ କେନ୍ଦ୍ର ସଭାପତି ଭାଗୀରଥୀ ସାହୁ ଓ 22 ସମିତିର ସର୍ବଶ୍ରେଷ୍ଠ ଭାବେ ପ୍ରତି ବଳଦିଆଙ୍କ ଘରେ ଘରେ ପରିଚୟ ସୃଷ୍ଟି କରିଥିବା ସୁଡ୍ରା ପଡ଼ୋଶୀ ସମିତି ରାମଚନ୍ଦ୍ର ଗ୍ରାମ୍ୟ ରିସିଡି ସମିତିର ସଭାପତି ଅନ୍ତର୍ଯାମୀ ସାହୁ ପ୍ରସାଦ ଉପଦେଶ ଦେଇଥିଲେ। କନ୍ଧମାଳରୁ ସୀମାଞ୍ଚଳ ସାହୁଙ୍କ ରିପୋର୍ଟ, A1 Odisha.